ଗୋବର୍ଦ୍ଧନ ପ୍ରାଥମିକ ବିଦ୍ୟାଳୟରେ ଏମଡିଏମ୍ ଚାଉଳ ହେରଫେର, ଗ୍ରାମବାସୀଙ୍କ ତରଫରୁ ବିଇଓଙ୍କୁ କଲେ ଅଭିଯୋଗ, କାର୍ଯ୍ୟାନୁଷ୍ଠାନ ଶୂନ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ମହକୁମାର ଗୋବର୍ଦ୍ଧନ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଚାଉଳ ବିକ୍ରି କରିଥିବା ନେଇ ଗ୍ରାମବାସୀ ଓ ସ୍କୁଲ କମିଟି ସଦସ୍ୟ ମିଶି ଏକ ସଭା କରି 18/10/2023 ତାରିଖରେ ବିଇଓ ଅଫିସକୁ ଯାଇ ପ୍ରଧାନ ଶିକ୍ଷୟିତ୍ରୀ ଅଞ୍ଜନା ହାତୀ ଏମଡିଏମ୍ ଚାଉଳ 5 ବସ୍ତା ବିକ୍ରି କରିଥିବାରୁ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ ପୂର୍ବତନ ସ୍କୁଲ କମିଟି ସଭାପତି ଓ ଗ୍ରାମବାସୀଙ୍କ ତରଫରୁ ମୁନିଗୁଡ଼ା ବିଇଓଙ୍କୁ ଏକ ଲିଖିତ ଭାବେ ଅଭିଯୋଗ କରିଥିବା ଜଣାପଡ଼ିଛି। କିନ୍ତୁ ଗତ 4/11/2023 ତାରିଖରେ ବିଇଓ ତଦନ୍ତ କରିବା ପାଇଁ 3 ଜଣ ଏବିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଗ୍ରାମବାସୀ ଓ ସ୍କୁଲ କମିଟିକୁ ତଦନ୍ତ କରି ଘଟଣାଟି ସତ୍ୟ ବୋଲି ଜାଣିବା ପରେ ତଦନ୍ତକାରୀ ଅଫିସରମାନେ ମୁନିଗୁଡ଼ା ବିଇଓଙ୍କୁ ସୂଚନା ଦେଇଥିଲେ। ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଅଞ୍ଜନା ହାତୀ 5 ବସ୍ତା ଏମଡିଏମ୍ ଚାଉଳ ହେରଫେର କରିଥିବା ଘଟଣାକୁ ନେଇ ଏବିଓ ସୁବାସ ସିଂ, ପ୍ରସନ୍ନ କୁମାର ପାତ୍ର ଏବଂ ସହଦେବ ଚିଚୁଆନ ଏହି 3 ଜଣ ଗ୍ରାମକୁ ଯାଇ ତଦନ୍ତ କରିଥିଲେ ଏବଂ ଘଟଣାଟି ସତ ବୋଲି ଜାଣିବାକୁ ପାଇଥିଲେ ଏବଂ ଚାଉଳ 5 ବସ୍ତା ବିକ୍ରି କରିଥିବା ସତ୍ୟ ବୋଲି ବିଇଓ ସାର୍ଙ୍କୁ ଆସି ଜଣାଇଥିଲେ। ଚାଉଳ ବିକ୍ରି ଘଟଣାକୁ ନେଇ ଗୋବର୍ଦ୍ଧନ ଗ୍ରାମବାସୀ ଓ ସ୍କୁଲ କମିଟି ଆସି ବିଇଓଙ୍କୁ ପଚାରିବାରୁ ମୁଁ ସମ୍ପୃକ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି ବୋଲି ଆଖି ଠାଉରିଆ ଭାବେ ଗ୍ରାମବାସୀଙ୍କୁ ବୁଝାସୁଝା କରାଇ ପଠାଇ ଦେଇଥିଲେ। କିନ୍ତୁ ପରିତାପର ବିଷୟ ଏହିକି ଯେ ପ୍ରଧାନ ଶିକ୍ଷୟିତ୍ରୀ ବିକ୍ରି କରିଥିବା ଚାଉଳ ସ୍କୁଲ କମିଟିକୁ ନ ଜଣାଇ ବିନା ଅନୁମତିରେ ସ୍କୁଲ ପାସବୁକ୍ରୁ ମଧ୍ୟ ଟଙ୍କା ଉଠାଇ ନେଇଥିବା ଏବଂ ସ୍କୁଲ ଗୃହରେ ଥିବା ଝରକା କାଢ଼ି ନେଇଯାଇଥିବା ନେଇ ସ୍କୁଲର ଚୌକି ଭାଙ୍ଗି ଦେଇଥିବା, ଏଭଳି ବାରମ୍ବାର ଭୁଲ କରିଥିବା ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିଥିବାରୁ ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଖବର ନେବାରୁ ଜଣାଯାଇଛି କି ଏହି ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କ ତଦନ୍ତ କରୁଥିବା ଅଫିସର ପ୍ରସନ୍ନ କୁମାର ପାତ୍ରଙ୍କ ନାମରେ ପ୍ରଧାନ ଶିକ୍ଷୟିତ୍ରୀ ଆକ୍ରୋଶ ମନୋଭାବ ହୋଇ ନିଜସ୍ୱ ଦୋଷକୁ ଲୁଚେଇବା ନିମନ୍ତେ ମୁନିଗୁଡ଼ା ଥାନାରେ ଏତଲା ମଧ୍ୟ ଦେଇଥିଲେ। ତାହାକୁ ମଧ୍ୟ ଶେଷରେ ଉଭୟ କିଭଳି ମଧୁଚନ୍ଦ୍ରିକାରେ ବିଇଓ ଜରିଆରେ ସମାଧାନ କରାଯାଇଥିବା ଗ୍ରାମବାସୀଙ୍କ ତରଫରୁ ଫୁସୁର ଟୁପୁର ହେଉଥିବା ଜଣାପଡ଼ିଛି। ଏହି ବିଷୟକୁ ନେଇ ବିଇଓଙ୍କୁ ମତାମତ ପଚାରିବାରୁ ଗଣମାଧ୍ୟମ ଆଗରେ କହିବାକୁ ମନା କରିଥିଲେ। ପରିତାପର ବିଷୟ, ପ୍ରଧାନ ଶିକ୍ଷୟିତ୍ରୀ ସ୍କୁଲ ପିଲାଙ୍କ ଏମଡିଏମ୍ ଚାଉଳ, ସ୍କୁଲର ଚୌକି, ଝରକା, ପିଲାମାନଙ୍କୁ ଏମଡିଏମ୍ ଚାଉଳ ଡାଲି ରାନ୍ଧୁଥିବା ହାଣ୍ଡି ଡେକ୍ଚି ରୋଷେଇ ଘରୁ ବାହାରେ ନେଇ ଫିଙ୍ଗିବା ଭଳି ଶିକ୍ଷୟିତ୍ରୀଙ୍କ ବିରୋଧରେ ଦୃଷ୍ଟାନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି ବିଇଓ ଓ ପ୍ରଧାନ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ସଲାସୁତୁରା ହୋଇ ରହସ୍ୟ ଅନ୍ୟତ୍ର ସ୍କୁଲକୁ ବଦଳି କରାଯାଇଛି ବୋଲି ଗ୍ରାମବାସୀ ଓ ପୂର୍ବତନ ସ୍କୁଲ କମିଟି ସଭାପତି ପୂର୍ଣ୍ଣଚନ୍ଦ୍ର ମୁଣିଆକା ଓ ବାଡ଼ିଆ ସୁରୀ ପ୍ରମୁଖ ଅଭିଯୋଗ କରିଛନ୍ତି।
ଆମର ଯେଉଁ ଗୋଟେ ଚାଉଳ ଚୋରି କେସ୍, ଝରକା ନେବାଟା, ଚେୟାର ଭାଙ୍ଗିବା ଉଦ୍ଦେଶ୍ୟରେ ଆମେ ଗାଁ ଲୋକ ସ୍କୁଲରେ ବସିଥିଲୁ ଆଉ ବିଇଓ ସାର୍ଙ୍କୁ ବି ଲେଖି ଜଣାଇଥିଲୁ। ଆଉ ବିଇଓ ସାର୍ ବି ତିନିଟା ସାର୍ଙ୍କୁ ପଠାଇଥିଲେ, ସେମାନେ ବି ଇନକାର କଲେ। ସବୁ ଇନକାର ସହିତ ଆମକୁ ପୁଣି ଡାକିଥିଲେ ବ୍ଲକକୁ, ଆମଣ ବି ଗଲୁ। ଗଲା ପରେ ଆମେ କହିଲା, ଆଜ୍ଞା କ'ଣ ହେଲା? ସାର୍ କହିଲେ, ନାଇଁ, 2 ଦିନ ଭିତରେ ତାକୁ ଟ୍ରାନ୍ସଫର୍ କରିଦେବେ କି ସସ୍ପେଣ୍ଡ କରିବେ, ଏତିକି କହିଲା। କହିଲା ପରେ ଆମେ ପଳେଇ ଆଇଲୁ। ପଳେଇ ଆଇଲା ପରେ ଆଉ ତାର ଦିନ ଫୋନ୍ କଲୁ ଆହୁରି, ଆଜ୍ଞା ତାକୁ କ'ଣ କରିବ ନା ସ୍କୁଲ ଚାବି ପକାଇବୁ, ସ୍କୁଲ ଚାବି ପକାଇବୁ କହିଲା। ନାଇଁ ନାଇଁ, କରିଦେବି ବୋଇଲେ। କରିଦେଲା ପରେ ଆଉ କିଛି କଲେ ନାହିଁ। ଆଉ ଚାଉଳ ବି ରିକଭରି ଦେଲେ ନାହିଁ, ଟଙ୍କା ବି ରିକଭରି ଦେଲେ ନାହିଁ, ଚେୟାର ବି ଦେଲେ ନାହିଁ, କୌଣସି ରିକଭରି କଲେ ନାହିଁ। ସେଥିପାଇଁ ବିଇଓ ସାର୍ଙ୍କ ତାଙ୍କ ଭିତରେ କ'ଣ ଗୋଟେ ପଇସା ଦିଆ ନିଆ କାରବାର ଥାଇପାରେ, ସେଥିପାଇଁ ସେ ଚୁପଚାପ ହେଇ ରହିଗଲା।
ସେ କ'ଣ କହିବା ପାଇଁ ଚାହୁଁଛନ୍ତି ଏ ବିଷୟରେ ଜିଲ୍ଲା ପ୍ରଶାସନକୁ?
ଆଜ୍ଞା ଦେଖ, ମୁଁ ତ ବିଇଓ ସାର୍ ବି କହିଥିଲି, ଆପଣ ଯଦି କାମ କରିପାରିବେ ନାହିଁ ବୋଲେ ଛାଡ଼ି ଦିଅନ୍ତୁ, ଆମେ କେଉଁଟା ଉପରକୁ ବି ଯିବୁ, ସେ କଥା ବି କହିଥିଲୁ। ହେଲେ ଏଇଟା ବଡ଼ ଭୁଲ ହେଲା ଆଜ୍ଞା। ଆମେ ଗୋବର୍ଦ୍ଧନ ଗାଁ ଗୋଟେ ମୁନିଗୁଡ଼ା ପାଖରେ, ବ୍ଲକ ପାଖରେ ଥାଇକରି ଏଇ ଗାଁରେ ଯଦି ଏଡ଼େ ବଡ଼ ଭୁଲ ହେଉଛି ବୋଲେ, ଯଦି ଦୁରିଆ ଦୁରିଆ ଗାଁ ମାନଙ୍କର ସେଟା କ'ଣ ତାର ଅବସ୍ଥା କ'ଣ ହେଇନଥିବ? ସେଥିପାଇଁ ଦୟାକରି ସରକାର ଏ ଜିନିଷକୁ ଟିକେ ଧ୍ୟାନ ଦେଲେ ଭଲ ହେଇଥାନ୍ତା।
କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ତୁମେ ଦାବି କରୁଛ?
ଆଜ୍ଞା, ଆମେ ତ ତାକୁ ଏଠୁ ଟ୍ରାନ୍ସଫର୍ ପାଇଁ କହିଥିଲୁ, ହେଲେ ତାକୁ ତ ଏତେ ଦିନ ବୁଲେଇଲେ କାହିଁ? କିଛି ବି ଆମକୁ ଗୋଟେ କାଗଜ ବି ଦେଲେ ନାହିଁ ଯେ ତାକୁ ଟ୍ରାନ୍ସଫର୍ କଲୁ କି ସସ୍ପେଣ୍ଡ କଲୁ, କ'ଣ କଲୁ, କିଛି ବି କହିଲେ ନାହିଁ। ଆଉ ଅଞ୍ଜନା ଦିଦି ପୁଣି ସେଠି କହୁଛି ଯେ ଆଉ ଗାଁ ବାଲା ଭୁଲ ମାଗାର। ଆମେ କ'ଣ ପାଇଁ ଭୁଲ ମାଗିବୁ ଆଜ୍ଞା?
ନହେଲେ ମୁଁ କହିବାଟା ଯଦି ଆଜ୍ଞା, ଚାଉଳ 5 ବସ୍ତା।
କେତେ ବସ୍ତା ଚାଉଳ ବିକିଥିଲେ? ଆଉ ଟଙ୍କା?
ଟଙ୍କା ତ ମୁଁ ତାକୁ କହୁଥିଲି ଆଜ୍ଞା, ଆଉ ଏ ଭିତରେ ଡିସ୍ପ୍ୟୁଟ୍ ଚାଲିଛି, କୌଣସି ଟଙ୍କାଟି ବି ଉଠେଇବୁ ନାହିଁ। ହେଲେ ବି କହିଲା ବାଦ ସକାଶେ ବି ସେ ଟଙ୍କା ଉଠେଇଛି ବୋଲି ମୁଁ ଶୁଣୁଛି।
ବାଡ଼ିଗାମ ସୁରି, ମୋ ସ୍କୁଲର ଜଣେ ମେମ୍ବର। ମାନେ ମୋ ସ୍କୁଲର ଅସୁବିଧା ହେଲେ କ'ଣ ମୁଁ ସବୁବେଳେ କ'ଣ ଏମିତି ଅନଉଥିବି ନା ଦେଖୁଥିବି?
କ'ଣ ଅସୁବିଧା ହେଇଛି?
ଅସୁବିଧା ମାନେ ଦେଖନ୍ତୁ, ଜଣେ ଟିଚର୍ ସେ ତାର କର୍ତ୍ତବ୍ୟ କ'ଣ? ସେ ସ୍କୁଲ ଚଳାଇବା ଦାୟିତ୍ୱ କି ନାହିଁ ତାର? ଜଣେ ପ୍ରଧାନ ଶିକ୍ଷକର ମୁଖ୍ୟ କାମ କ'ଣ ହେଉଛି? ସେ କହିବା କଥା, ମୋ ସ୍କୁଲକୁ ମୁଁ କେମିତି ଭଲରେ ସଜେଇବି, ଭଲରେ ଚଳେଇବି। ତା ବୋଲି ଚାଉଳ ବିକିଦେବ, ଝରକା କାଢ଼ିକି ନେଇଯିବ, ଚେୟାର ଭାଙ୍ଗିଦେବ, ଏଇଟା କ'ଣ ପ୍ରଧାନ ଶିକ୍ଷକର
କାମ।
ଉଚିତ କାମ କି?
ଆଚ୍ଛା, ଚେୟାର ଝରକା ଗୁଡ଼ାକ ଭାଙ୍ଗିକିରି ସେ ନେଇଯାଇଛି।
ନେଇଛି ସେ।
ଆଉ ଚାଉଳ କେତେ ବିକ୍ରି କରିଛି?
ସେ ନେଇଛି। ଚାଉଳ 5 ପ୍ୟାକେଟ୍ ବିକିଛି।
ଆଉ ସ୍କୁଲର ପଇସା ବି ସେ ଉଠେଇକି ନେଇଯାଇଛି ବୋଲି।
ହଁ, ପଇସା ବି ଉଠେଇକି ନେଇଛି।
କେତେ?
ଦେଖନ୍ତୁ, ଆମେ ଗୋଟେ କମିଟି ଅଛୁ, ଆମକୁ ଜଣେଇବ ନା ନାହିଁ କେତେ ପଇସା ଆସିଲା, କ'ଣ ଆସିଲା, ଏତିକି ବଳକା ହେଲା, ଇଏ ସ୍କୁଲରେ କ'ଣ ଭଲ କାମ କରିବା କି କ'ଣ କରିବା ବୋଲି ସେ ବି ଜିନିଷ ବି ଆଜି ପର୍ଯ୍ୟନ୍ତ କହିନି।
ପ୍ରଧାନ ଶିକ୍ଷୟିତ୍ରୀର ନାଁ କ'ଣ?
ଅଞ୍ଜନା ହାତୀ।
ଆଚ୍ଛା, ସେ ଯେଉଁ କେଉଁ ବାବଦକୁ ନେଇକିରି ଥାନାରେ ମଧ୍ୟ କେସ୍ ପତ୍ର ହେଇଥିଲା?
ସିଏ ଆମେ ଗୋଟେ କମ୍ପ୍ଲେଣ୍ଟ ଦେଲୁ, ମାନେ ଇ ଶିକ୍ଷୟିତ୍ରୀ ରହିଲେ ଆମ ଗାଁ ସ୍କୁଲଟା ଅସୁବିଧାର ସମ୍ମୁଖୀନ ହେବ ବୋଲିକିରି।
ଚାଉଳ ବିକିଥିବ।
ହେଲେ ସେତିକି ଇଏ କଲା ପରେ ଆମର ଯେଉଁ ପ୍ରଧାନ ଶିକ୍ଷକ ପୂର୍ବର ଯେଉଁ ଶିକ୍ଷକ ଥିଲେ, ତାଙ୍କ ନାଁରେ ନେଇକରି ଆଙ୍କେ କେସ୍ କରିଦେଇଛନ୍ତି।
ହଁ, କ'ଣ ବୋଲି କେସ୍ କଲେ?
ମାନେ ମୋତେ ଝିକାଟଣା କରିଛନ୍ତି, ମୋତେ ଇଏ କରିଛନ୍ତି ବୋଲିକିରି।
କ'ଣ ପାଇଁ ସେଟା?
ମାନେ ଇନକ୍ୱାରି କରିବାରୁ ତାଙ୍କ ନାଁରେ କେସ୍ ଗୋଟେ ଦେଇଛନ୍ତି।
ଇନକ୍ୱାରି କଲା ପାଇଁ। ସେଟା କେସ୍ କେମିତି ସମାଧାନ ହେଇଗଲା?
ଦୀର୍ଘ ଦିନ ଧରି ଶୃଙ୍ଖଳା ଶାନ୍ତି ସହ ଚାଲିଥିଲା। ଯେଉଁଦିନ ଇଏ ଆମର ଅଞ୍ଜନା ହାତୀ ଯେଉଁଦିନ ଆସିଲେ, ସେଦିନଠୁ ଆମ ସ୍କୁଲଟା ଅଶୃଙ୍ଖଳା ହେଇଯାଇଛି।
ହଁ, କ'ଣ
କାରଣ ସେ ଅଶୃଙ୍ଖଳାର କାରଣ ହେଉଛି, ସେ କେଉଁଠି କ'ଣ କରୁଥିଲେ କ'ଣ ନାହିଁ ସେ ଜିନିଷ ଆମେ ଜାଣିନୁ। କିନ୍ତୁ ଆମ ସ୍କୁଲକୁ ଆସିଲା ପରେ ଯେଉଁ ପ୍ରକାର ଇଏ କରିକିରି ଗଲେ, ମାନେ ଚାଉଳ ବିକିଲେ।
କେତେ ବସ୍ତା ବିକିଲେ?
5 ପ୍ୟାକେଟ୍।
ହଁ ହଁ
ଝରକା ଭାଙ୍ଗିଲେ, ହାଣ୍ଡି ଭାଙ୍ଗିଲେ, ଡେକ୍ଚି ଭାଙ୍ଗିଲେ, ଚେୟାର ଭାଙ୍ଗିଲେ।
ହଁ ହଁ।
ହେଲେ ଏସବୁ ଯାକ କରିବା କାରଣ କ'ଣ? ତୁମେ ଜଣେ ପ୍ରଧାନ ଶିକ୍ଷକ ପରା, ସ୍କୁଲ ଦାୟିତ୍ୱ ହେଉଛି ତୁମର, ତ ଏଇ ଯାକ କରିବାର କାରଣ କ'ଣ ତୁମର?
ହେଲେ କ'ଣ ସେ ଏ ବିଷୟରେ ବିଓଙ୍କୁ ଜଣାଇଲ?
ବିଓଙ୍କୁ ଜଣାହେଇଛି, ସମସ୍ତଙ୍କୁ ଲିଖି ହାତରେ ଦିଆହେଇଛି। ଦେଲା ପରେ ବି ଆଜି ପର୍ଯ୍ୟନ୍ତ।
ତମ ନାଁ କି ନା? ତମ ନାଁ କି ନା?
ମୋ ନାଁ ହେଉଛି ସୁରି ବାଡ଼ିଗାମ।
ସୁଡ଼ି?
ବାଡ଼ିଗାମ ସୁରି।
ଆଚ୍ଛା, ଗୋବର୍ଦ୍ଧନ।
ଗୋବର୍ଦ୍ଧନ।
ଆଚ୍ଛା, ତମର ଯେଉଁ ଅଭିଯୋଗ ଗୁଡ଼ାକ ଦେଇଥିଲ ଗାଁ ବାଲା ବିଓଙ୍କୁ, ସେ ବିଓ କ'ଣ କଲେ?
ନାଇଁ, ବିଓ ତ କହିଲେ ମୁଁ ଆମକୁ ଯେ ତୁମର ଅଭିଯୋଗ ଇଏ ପତ୍ର ତାକୁ ଟ୍ରାନ୍ସଫର୍ କରିବି ବୋଲି କହିଲେ।
ସସ୍ପେଣ୍ଡ କରିଦେଲେ? ସସ୍ପେଣ୍ଡ?
ସସ୍ପେଣ୍ଡ କରିବା ପାଇଁ କହିନାହାନ୍ତି।
ଆଚ୍ଛା, ଚାଉଳ ପତ୍ର ସବୁ ରିକଭରି ହେଲା?
ନାଇଁ, ରିକଭରି କିଛି ହେଇନି।
ଚେୟାର ଫେୟାର କିଛି ଝରକା ଫରକା ସବୁ ରିକଭରି ହେଇନି?
ନାଇଁ, କିଛି ରିକଭରି ହେଇନି।
ତାକୁ ଟ୍ରାନ୍ସଫର୍ କରିଛନ୍ତି?
ଟ୍ରାନ୍ସଫର୍ କରିଛନ୍ତି।
ଆଚ୍ଛା, ଏ ବିଷୟରେ କ'ଣ ସମାଧାନ ହେଇଗଲା ବୋଲି ଭାବୁଛ କି?
କ'ଣ ପାଇଁ ସମାଧାନ ହେବ ଆଜ୍ଞା? ଆମେ କହୁଛୁ ଆମର ଯେତିକି କ୍ଷତି ହେଇଛି, କ୍ଷତିପୂରଣ ସେ ଦେଇଦେଉ। ଯେହେତୁ।
କଲା ବିଓ କଲା।
କହିଲା ତା ମାଡ଼ଗୋଳ ହେଲା ତାରୁ କଲା।
ଆଚ୍ଛା ଆଚ୍ଛା, ଚାଉଳ ବିକ୍ରି କରିଛି ବୋଲିକିରି ଶୁଣା।
ହଁ, ଚାଉଳ ବିକ୍ରି କରିଛି ସବୁ ଶୁଣିଛୁ ଆଉ।
ଝରକା,
ଆଚ୍ଛା, କେତେ ବସ୍ତା?
ଚାଉଳ
ଚେୟାର ଭାଙ୍ଗିଛି।
ହଁ, ଝରକା,
ଚାଉଳ ବିକ୍ରି କରିଛି ବୋଲି ଶୁଣିଛୁ, ସ୍କୁଲର ଝରକା ନେଲା ବୋଲି ଶୁଣିଛୁ।
ଚେୟାର ଗୁଡ଼ାକ ବି।
ଚାଉଳ 5 ବର୍ଷ ବସ୍ତା ବିକା ହେଲା ବୋଲି ସେଦିନ ମିଟିଂରେ କଥା ହଉ।
ଆଚ୍ଛା ଆଚ୍ଛା, ମିଟିଂ ବସିଥିଲେ ଏଠି?
ହଁ।
କିଏ କିଏ ଆସିଥିଲେ ଇନକ୍ୱାରି ପାଇଁ?
ସବୁ ଗାଁ ବାଲା ଆସିଥିଲେ।
ଆଚ୍ଛା, ଆଉ ବ୍ଲକରୁ କେତେ ଜଣ ଆସିଥିଲେ ଅଫିସର ମାନେ?
ତିନିଟା ତିନିଟା ଅଫିସର ଆଇଥିଲେ।
ତିନି ଲୋକ ଆସିଥିଲେ।
ହଁ, ବିଓ ସାର୍ ମାନେ ଆସିଥିଲେ?
ଆମ ପ୍ରସନ୍ନ ସାର୍ ଆଉ
Sir.
Bureau report, Satya news 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।